ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ, ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟିଏ ରହିଛି ଆଜି ଦିନରେ 26 ଯଦି ଦେଖିବେ ଅକ୍ଟୋବରର। ଆପଣଙ୍କର ଯେକୌଣସି ନ୍ୟୁଜ୍ ପେପର, ନିତିଦିନ ହେଇପାରେ, ପ୍ରମେୟ ହେଇପାରେ କିମ୍ବା ଅନ୍ୟାନ୍ୟ ଯେକୌଣସି ନ୍ୟୁଜ୍ ପେପର ଯଦି ଦେଖିବେ, ଯେଉଁ ଆପଣଙ୍କର 6025ଟା LTR ବା ଲିଭ୍ ଯେଉଁ ଟିଚର୍ ଆପଣଙ୍କର ପୋଷ୍ଟ ବାହାରିଛି, ଆରମ୍ଭରୁ ବିଭିନ୍ନ ସମସ୍ୟା ବିଜ୍ଞାପନରେ ଯଦି ଆପଣ ଦେଖିବେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ନ୍ୟୁଜ୍ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ଜଣେଇବି ଡିଟେଲ୍ସରେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଇଏ ଆପଣଙ୍କର ପେପର ଆର୍ଟିକଲଟିଏ ରହିଛି LTR recruitment regarding, ଯେଉଁଥିରେ କି ଯେଉଁମାନେ କି ବର୍ତ୍ତମାନ ସମୟରେ BEd ଛାତ୍ରଛାତ୍ରୀ ଅଛନ୍ତି ବା ବ୍ୟାଚଲର ଅଫ୍ ଏଜୁକେସନ୍ ଛାତ୍ରଛାତ୍ରୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୋଟିଏ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ କି କ୍ଲିଅରଲି କୁହାଯାଉଛି ଯେ ଯେଉଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ସୁଯୋଗ ଦେବାକୁ ସରକାରୀ BEd ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଧ୍ୟକ୍ଷଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁମାନେ BEd କରୁଛନ୍ତି, ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ, ସେମାନେ ଦାବି କରିଛନ୍ତି ଏବଂ ଏ ଦାବି ଜେନ୍ୟୁନ୍ ଅଟେ। କାରଣ ଯଦି ଆପଣମାନେ ଦେଖିବେ, ଯେହେତୁ ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ RHT ବା regular high school teacher recruitment ଯାହାକି ଅଲରେଡ଼ି ବାହାରି ସାରିଲାଣି ତିନିଥର, LTR ଥିଲା, ଯାହାକି ଶେଷ ବର୍ଷରେ ଯେଉଁମାନେ ଅଛନ୍ତି ସେମାନେ OSSTET ବି ଦେଇପାରିନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବେ, ସେମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦାବି ରହିଛି ଯେ ସେମାନଙ୍କୁ ସୁଯୋଗ ଦିଆଯାଉ। ଏହା ସହିତ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନର ସରକାର ଯେଉଁ 6025 ଜଣ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିଛନ୍ତି, ଏହି ନିଯୁକ୍ତି ଓଡ଼ିଶାରେ ପ୍ରଥମ ଥର ପାଇଁ ତାଲିମ ଆରକ୍ଷଣ ଭିତ୍ତିରେ କରାଯାଇଛି। ବିଜ୍ଞାପନରେ ଦର୍ଶାଯାଇଛି ଯେ ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଉପଯୁକ୍ତ ବା OSSTET ପରୀକ୍ଷା 2024 ଯେଉଁମାନେ ଦେଇଥିବେ ବା ଦେଉଥିବେ, ସେମାନେ ଏଥିପାଇଁ ଆବେଦନ କରିପାରିବେ। ତେଣୁ ଏଠାରେ ଛାତ୍ରଛାତ୍ରୀମାନଙ୍କର ଦାବି ପ୍ରଥମେ 2024ର OSSTET ବା ଓଡ଼ିଶା ସ୍କୁଲ ଏଜୁକେସନ୍, ଯେଉଁ ଆପଣମାନେ ଜାଣନ୍ତି Odisha Secondary School Teacher Eligibility Test ପରୀକ୍ଷା କରାଯାଉ ଏବଂ ଏହାପରେ ବିଜ୍ଞାପନ ପ୍ରକାଶ କରାଯାଇ ଦ୍ୱିତୀୟ ବର୍ଷର BEd ପଢ଼ୁଥିବା ପିଲାମାନଙ୍କ ପ୍ରକ୍ରିୟାରେ ଆବେଦନ ଓ ପରୀକ୍ଷା ପାଇଁ ସୁଯୋଗ ଦିଆଯାଉ। ଯଦି ଉକ୍ତ ନିଯୁକ୍ତି ପ୍ରକ୍ରିୟାରେ ଆମମାନଙ୍କୁ ସୁଯୋଗ ନ ଦିଆଗଲା, ଆନ୍ଦୋଳନକୁ ଓହ୍ଲାଇବେ ବୋଲି BEd ଛାତ୍ରଛାତ୍ରୀ ଲିଖିତ ଭାବରେ ଜଣାଇଛନ୍ତି। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଏଇଠି ମଧ୍ୟ କ୍ଲିଅରଲି ମେନସନ୍ ଅଛି ଯେ ଯେଉଁମାନେ BEd ବର୍ତ୍ତମାନ ସମୟରେ କରୁଛନ୍ତି, ଯେଉଁ ବିଜ୍ଞାପନ ବାହାରିଛି, ସେମାନଙ୍କୁ ସୁଯୋଗ ଦେବା ସହିତ OSSTET କରି ଯାହାକି ପୁଣି ଥରେ LTRକୁ ଘୁଞ୍ଚାଇ ଦିଆଯାଉ ଏବଂ ତାପରେ ଯାହାକି LTR ଆସୁ ବୋଲି ପିଲାମାନେ କହିଛନ୍ତି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଓଡ଼ିଶାରେ ଆପଣଙ୍କର ଦେଖନ୍ତୁ, 16ଟି ସରକାରୀ BEd ମହାବିଦ୍ୟାଳୟରେ ପଢ଼ୁଥିବା ପାଖାପାଖି 2200 ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର ଏହି ଦାବି ପୂରଣ ପାଇଁ ନିବେଦନ କରାଯାଇଛି। ଏହାକୁ ଅଣଦେଖା କଲେ BEd କଲେଜର ଛାତ୍ରଛାତ୍ରୀ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏବଂ ଆପଣ ଯଦି ଦେଖିବେ, ଯେଉଁ ପରୀକ୍ଷା ଆପଣଙ୍କର ଦେଖନ୍ତୁ ପ୍ରିଲିମ୍ ଅଛି, ମେନ୍ ଅଛି, ଏହି ପରୀକ୍ଷାକୁ ବିଚାରକୁ ନେଲେ ଅତି କମରେ 6 ମାସ ବା ବେଳେବେଳେ ଏକ ବର୍ଷ ପର୍ଯ୍ୟନ୍ତ ସମୟ ଲାଗେ। ସେହି ଅବଧିରେ ଦ୍ୱିତୀୟ ବର୍ଷର BEd ଛାତ୍ରଛାତ୍ରୀ ନିଜର ତାଲିମ ସମାପ୍ତ କରି ସାର୍ଟିଫିକେଟ୍ ପାଇସାରିଥିବେ। ଅର୍ଥାତ୍ ନିଯୁକ୍ତି ପରୀକ୍ଷାର ଶେଷ ଫଳାଫଳକୁ ସାର୍ଟିଫିକେଟ୍ ପ୍ରାପ୍ତର ଆବଶ୍ୟକତା ନେଉଥିବା ବେଳେ ଏହା କରିବାରେ ସରକାର ବା ଆୟୋଗ କିଛି ଅସୁବିଧା ନାହିଁ ବୋଲି ଦାବିପତ୍ର କରିଛନ୍ତି। ଏବଂ BEd ଯେଉଁମାନେ ଶେଷ ବର୍ଷରେ ଅଛନ୍ତି, ସେମାନଙ୍କୁ OSSTET କରି ସେମାନଙ୍କୁ ମଧ୍ୟ ସୁଯୋଗ ଦେବା ପାଇଁ ଦାବି କରିଛନ୍ତି। ବାସ୍ତବରେ ପିଲାମାନଙ୍କର ଦାବି ଜେନ୍ୟୁନ୍ ଅଟେ, ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। କମ୍ପିଟିସନ୍ ହେଲେ ମଧ୍ୟ ଯେହେତୁ ବର୍ତ୍ତମାନ ସମୟରେ ଚାକିରି ଖଣ୍ଡିଏ ପାଇବା ଭାରି କଷ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ଦାବିପତ୍ର ଯାଇଛି। ଡେଫିନେଟଲି ଆପଣମାନଙ୍କର ଯାହାକି ବିଷୟରେ ସରକାର ଆଲୋଚନା କରିବେ ଏବଂ ଯେଉଁଟା ଠିକ୍ ସରକାର ନିଶ୍ଚିତ ଭାବରେ ତାହା ସମାଧାନର ବାଟ ଫିଟାଇବେ। ଯାହା ଯେତେବେଳେ ବି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସୁଛି, ଆପଣମାନଙ୍କୁ ମୁଁ ଦେଉଛି, ଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।